ମନୀଷଙ୍କ ବାପାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଯଦି ନଜର ପକାଇବା, ସାଙ୍ଗମାନେ ମୋ ପୁଅକୁ ହତ୍ୟା କରିଛନ୍ତି ବୋଲି ସେ କହିଛନ୍ତି। ରାତି 4ଟା 11 ମିନିଟ୍ରେ ପୁଅଠାରୁ ଶେଷ ଫୋନ୍ କଲ୍ ସେ ପାଇଥିଲେ। ଆଜି ଖୁସି ପରିବର୍ତ୍ତେ ଆପଣଙ୍କ ସହ ଦୁଃଖ ବାଣ୍ଟୁଛି ବୋଲି ସେ କହିଛନ୍ତି। ଯେଉଁଭଳି ଭାବେ ମନୀଷଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଲୋକ ମୁହଁ ଖୋଲିଛନ୍ତି, ତେ ଭୋଜି କରିବାକୁ ଡାକି ସାଙ୍ଗମାନେ ହତ୍ୟା କରିଛନ୍ତି ବୋଲି କହିଛନ୍ତି। ପୋଲିସ କମିଶନର ଦୋଷୀଙ୍କୁ ଲୋକଙ୍କ ସାମ୍ନାକୁ ଆଣିବେ ବୋଲି ତାଙ୍କର ବିଶ୍ୱାସ ମଧ୍ୟ ରହିଛି। ତେବେ ରାତି 4ଟା 11 ମିନିଟ୍ରେ ପୁଅଠାରୁ ଶେଷ ଫୋନ୍ କଲ୍ ସେ ପାଇଥିଲେ। ତେବେ ସୌଭାଗ୍ୟ, ଯେଉଁ ବ୍ୟକ୍ତି ଜଣଙ୍କୁ ପୋଲିସ ଉଠାଇ ନେଲା ସେ ହୋଟେଲର କର୍ମଚାରୀ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ହେଉଛି ସେ ହୋଟେଲ, ଯେଉଁ ହୋଟେଲ ଭିତରକୁ ବର୍ତ୍ତମାନ ସୁଦ୍ଧା ପୋଲିସ ପଶିଥିଲା ଏବଂ ହୋଟେଲ ଭିତରେ ପଶିକି ସିଲ୍ କରାଯାଇଛି। ଏବଂ ହୋଟେଲ ଭିତରେ କି ପ୍ରକାର ଆକ୍ଟିଭିଟି ଚାଲିଥିଲା, ଯେମିତିକି ସିସିଟିଭି ଫୁଟେଜ, ଏଇ ଯେଉଁ ଫୁଟେଜ ରହିଛି, ଯେଉଁଠିକି ମେନ୍ କିଚେନ୍ ରହିଥିଲା, ଏଠି ଲାଷ୍ଟ ଅର୍ଡ଼ର ଦିଆଯାଇଥିଲା ଏବଂ ଏ ହେଉଛି ସେ କିଚେନ୍ର ଭିଜୁଆଲ। ଏଇ ଫୁଟେଜରେ, ଏଇ କ୍ୟାମେରାରେ ହିଁ ମନୀଷଙ୍କର ଶେଷ ଭିଜୁଆଲଟି କ୍ୟାପଚର କରାଯାଇଥିଲା। ଏବଂ ଏ ହେଉଛି ସେ ହୋଟେଲ, ଯେଉଁ ହୋଟେଲଟିକୁ ସିଲ୍ କରାଯାଇଛି। ଏବଂ ୟାକୁ ବାଦ ଦେଲେ ଏ ହୋଟେଲ ଉପରେ ଗୋଟେ ବାର୍ ରହିଛି, ଯେଉଁ ବାର୍ରେ ଆପଣ ଦେଖିପାରିବେ ଯେ ରୁହନ୍ତୁ, ଏ ବାର୍ଟିକୁ ସିଲ୍ କରାଯାଇଛି, ବାର୍ଟିକୁ ସିଲ୍ କରାଯାଇଛି। ଲାଇଭ୍ରେ ଅଛୁ ଆଜ୍ଞା, ଗୋଟେ ମିନିଟ୍ କୋଅପରେଟ୍ କରନ୍ତୁ। ଏଇଟା ହେଉଛି ସେଇ ବାର୍, ଯେଉଁ ବାର୍କୁ ସିଲ୍ କରାଯାଇଛି ଏବଂ ବାର୍ର ଫୁଟେଜରେ 3ଟାରୁ 4ଟା ଭିତରେ ଏଇଠି ମଧ୍ୟ ଗୋଟେ ଫୁଟେଜ ରହିଥିଲା, ଯେଉଁଠିକି ଏଣ୍ଟ୍ରି କରିଥିଲେ। ଗୋଟେ ବଡ଼ କଥା ହେଉଛି, ଗୋଟେ ବାର୍ ରାତି 10ଟାରେ ବନ୍ଦ ହେବା କଥା କୋଭିଡ଼ର ନିୟମ ଅନୁସାରେ, 4ଟା ରାତି ଯାଏଁ ବାର୍ ଚାଲିଥିଲା କାହିଁକି ଏବଂ କେମିତି, ୟାକୁ କିଏ ଚଲାଉଥିଲା, କେମିତି ବାର୍ ଚାଲିଥିଲା? ତ ଏଇ ଯେଉଁ ଡ୍ୟାନ୍ସ ଫ୍ଲୋର୍, ଏଇଟା ଗୋଟେ ଡ୍ୟାନ୍ସ ଫ୍ଲୋର୍, ଯାହାକୁ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ସିଲ୍ କରିଛନ୍ତି। ଏବଂ ଏଇ ଫୁଟେଜରେ ମଧ୍ୟ ଏଣ୍ଟ୍ରି ଏବଂ ଏକ୍ଜିଟ୍ର ଭିଜୁଆଲ୍ ରହିଛି ମନୀଷଙ୍କର। ତେବେ ବଡ଼ କଥା ହେଉଛି, ଏଇ ଯେଉଁ ହାର୍ଡ଼ ଡିସ୍କ ରହିଛି, ଯେଉଁ ଫୁଟେଜ ରହିଛି, ଫୁଟେଜରେ ପାଖାପାଖି ଏକାଧିକ ଲୋକଙ୍କର ଇନଭଲଭମେଣ୍ଟ କଥା କୁହାଯାଉଛି ବା କିଏ କିଏ ଆଣିଥିଲେ ବା ମନୀଷ କାହା କାହା ସହିତ ଆସିଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇଛି ଏବଂ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଛି, ସେଥିରେ ମଧ୍ୟ କୁହାଯାଉଛି ଯେ ପାଣିରେ ବୁଡ଼ିକି ତାଙ୍କର ମୃତ୍ୟୁ ହେଇଛି ନା ପାଣିରେ ବୁଡ଼ିକି ହେଇନି, ତାହା କିଛି ସମୟ ପରେ ସ୍ପଷ୍ଟ ହେବ। ଏବଂ ତାହା ସ୍ପଷ୍ଟ ହେବା ପରେ ହିଁ ପୁରା ଜିନିଷକୁ ପୁଲିସ ପାଖରେ ସମସ୍ତ ତଥ୍ୟ ପହଞ୍ଚି ପାରିବ। ତେବେ 4ଟା ରାତିରେ ଏଠୁ ଓହ୍ଲାଇବା ଏବଂ ଏକାଧିକ ଯୁବକଙ୍କର ସମ୍ପୃକ୍ତି କଥା କହିବା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୁଲିସ ସନ୍ଦେହରେ ଅଛି। 5 ଜଣ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଅଟକ ଅଛନ୍ତି, 2 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ଏବଂ ସେ ଯେଉଁ 2 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ସେମାନଙ୍କୁ ଖୋଜିବା ପାଇଁକି ପୁଲିସ ବର୍ତ୍ତମାନ ସୁଦ୍ଧା ଆସିଛି।
ନିଶ୍ଚିତ ରୂପେ ସୌଭାଗ୍ୟ, ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଥିଲେ, ହୋଟେଲ ଭିତରର ଭିଜୁଆଲ ଆପଣମାନେ ସିଧାସଳଖ ଦେଖୁଥିଲେ, ଯେଉଁ ସାଉଥ ସିଟି ହୋଟେଲ ରହିଛି, ଯେଉଁଠିକି ମନୀଷ ଯାଇଥିଲେ ଏବଂ ଯେଉଁ ବାର୍ଟି ରହିଛି ହୋଟେଲ ମଧ୍ୟରେ, ସେଇ ବାର୍ଟିକୁ ବର୍ତ୍ତମାନ ସମୟରେ କେମିତି ସିଲ୍ କରାଯାଇଛି। ଏବଂ ବଡ଼ କଥା ହେଉଛି, ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ପାଇଁ ଯେଉଁ ସିସିଟିଭି ଫୁଟେଜ ରହିଛି, ଯେଉଁ ହାର୍ଡ ଡିସ୍କକୁ ପୋଲିସ ଜବତ କରିଛି, ହୁଏତ ସେଥିରୁ ଆହୁରି ଅନେକ ତଥ୍ୟ ମିଳିପାରିବ, ଯେମିତିକି ମନୀଷଙ୍କ ସହିତ କିଏ କିଏ ଯାଇଥିଲେ ଏବଂ କିଏ କେତେ ସମୟ ଧରିକି ତାଙ୍କ ସହ ରହିଥିଲେ ଏବଂ କେଉଁ ଯିଏ କଥା ହେଇଥିଲେ ତାଙ୍କ ପରିବାର ସହ, ସିଏ ମନୀଷଙ୍କର ବନ୍ଧୁ କି ନାହିଁ, ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସୌଭାଗ୍ୟ, ବଡ଼ କଥା ହେଉଛି ମନୀଷଙ୍କର ମୃତ୍ୟୁ କଥା ଯଦି ଆମେ କହିବା, ଆଉ ଗୋଟିଏ କଥା ହେଉଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଆଉ ଗୋଟିଏ କଥା ସ୍ପଷ୍ଟ ହୋଇପାରିବ ଯେ ଏହା ହତ୍ୟା କି ନାହିଁ।
ମ୍ୟାନେଜର ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ଲିପି, ଗୋଟେ ମିନିଟ୍ ଅଟକିବା ପାଇଁ ଚାହିଁବି। ସିଧାସଳଖ ପଚାରିବା ଯେ ଆଜ୍ଞା, କ'ଣ ଘଟିଥିଲା ଘଟଣା, କ'ଣ ଘଟିଥିଲା? ଆପଣଙ୍କୁ ପୁଲିସ ଆସି ଘଟଣାସ୍ଥଳରେ କ'ଣ ପହଞ୍ଚିଲା?
ନାଇଁ, ଘଟଣା ସାର୍ ଆକ୍ଚୁଆଲି ଆମର ବାର 10ଟା ପର୍ଯ୍ୟନ୍ତ ହିଁ ଚାଲୁଛି। 10ଟା 15 20 ଏମିତିକି ଯେଉଁମାନେ ବିଲ୍ ଦେଇନାହାନ୍ତି, ସେ ବିଲ୍ ପାଇଁ ୱେଟ୍ କରିଛନ୍ତି। ତ ବିଲ୍ ହେଲା ପରେ ଆମେ ତାକୁ ଛାଡ଼ିଦିଉ। ତ ସେ ଆକ୍ଚୁଆଲି ନିଶାରେ ଥିବେ କି କ'ଣ କରିଥିବେ ଆମେ ଜାଣିନୁ, କିନ୍ତୁ ସେ ହୋଟେଲ ଭିତରେ ହିଁ ନଥିଲେ, ବାହାରେ ଥିଲେ। ବାହାରେ ଥିବା ଭିତରେ
ମୁଁ ଆପଣଙ୍କୁ କୋଭିଡ ନିୟମ କଥା କହୁନି କିମ୍ବା ଆପଣ ସମସ୍ତ ନିୟମ ଜାଣିଛନ୍ତି, କୌଣସି ନିୟମର ପାଠ ପଢ଼ିବାର ଆବଶ୍ୟକତା ନାହିଁ। ମୋ କଥା ହେଉଛି, ମନୀଷଙ୍କର ଶେଷ ଭିଜୁଆଲ ଆପଣଙ୍କ ହୋଟେଲରେ 4ଟା ରାତିରେ ଏକ୍ଜିଟ୍ର ଥିଲା, 4ଟା ରାତି ଯାଏଁ ବାର୍ ଚାଲିଥିଲା ଏବଂ ବାର୍ରେ କେତେ ଜଣ ଥିଲେ?
ବାର ଚାଲିଥିଲା ତ ଆକ୍ଚୁଆଲି ଆମେ ହୋଟେଲକୁ ଲିଜ୍ରେ ଦେଇଛୁ। ଆମେ ବାରଟା ଯେଉଁଟା ସେଇଟା ପୁରା ସେପାରେଟ୍, ଆମେ ଲିଜ୍ରେ ଦେଇଛୁ। ଆମେ ବାର ବିଷୟରେ କିଛି ଜାଣିନୁ। ସେମାନେ କେତେବେଳେ ଯାଏଁ ଚଲାଉଛନ୍ତି, କ'ଣ କରୁଛନ୍ତି ଆମେ ଜାଣିନୁ। କିନ୍ତୁ ବାର ଯେତେବେଳେ ଆମେ ଲିଜ୍ରେ ଦେଇଛୁ, ଆମେ ଓନ୍ଲି ହୋଟେଲ ଦେଖୁଛୁ। ବାର ବିଷୟରେ ଆମେ କିଛି ବାର ଆଜ୍ଞା ସାର୍ ଜାଣିଥିବେ, ଯିଏ ବି ଆମର ଓନର୍ ଅଛନ୍ତି ସିଏ ଜାଣିଥିବେ କାହାକୁ ଦେଇଛନ୍ତି ଲିଜ୍।
ଆଜ୍ଞା, କିଏ ଚଲାଉଛି? ସେଦିନ ରାତିରେ ବାର୍ ଭିତରେ କେତେ ଲୋକ ଥିଲେ?
ମନୀଷକୁ ମିଶେଇ
ଭିତରେ ସେମିତି ସାର୍, ବାର ଭିତରେ ଆମର ଲିଙ୍କ ହିଁ ନାହିଁ। ଆମେ ବାର ଭିତରକୁ ଯାଉନୁ। ଯେହେତୁ ଆମେ ଲିଜ୍ରେ ଦେଇଛୁ, ତ ବାର ଭିତରେ ଆମର କିଛି ରୋଲ୍ ହିଁ ନାହିଁ। ଆମେ ଓନ୍ଲି ହୋଟେଲ ରୁମ୍ ବିଷୟରେ କହିବେ, ମୁଁ କହିପାରିବି। ଆମେ ବାର ଭିତରେ କିଛି ଜାଣୁ, ଯିଏ ଲିଜ୍ ଦେଇଛନ୍ତି, ଯାହାକୁ ଦେଇଛନ୍ତି, ସେଇ ଜାଣିଥିବେ ବାର ଭିତରେ କେତେ ଲୋକ ଥିଲେ ଆଉ କ'ଣ କରିଥିଲେ। କାରଣ ଆମ ସାର୍ଙ୍କର କିଛି ରୋଲ୍ ନାହିଁ କି ମୋ ଆମର ବି ଷ୍ଟାଫ୍ଙ୍କର କିଛି ରୋଲ୍ ନାହିଁ।
ଅଭିଯୋଗ ଆସୁଛି ପୁରା ଲକଡାଉନ ସଟଡାଉନ ସବୁବେଳେ ବାର ଚାଲୁଥିଲା ଏବଂ ଯୋଉଥିପାଇଁ କି ଯୁବକମାନେ ଜାଣିଥିଲେ ଏଇଠି ହିଁ ରାତିରେ ମଦ ମିଳିବ, ଏଇଠି ହିଁ ମଦର ଆସର ଜମିବ। ଏବଂ ଏଠି ଗୋଟେ ବର୍ତ୍ତମାନ ସୁଦ୍ଧା ପୁଲିସ ଜାଣିବାକୁ ପାଇଲେଣି, ଏଠି ଗୋଟେ କ୍ରାଇମ୍ ପ୍ଲଟ୍ ତିଆରି କରାଯାଇଥିଲା, ଏଇ ଜାଗାରେ ହୁଏତ ହତ୍ୟା କରାଯାଇଥାଇପାରେ। ତ ସିସିଟିଭି ଫୁଟେଜକୁ ସେଥିପାଇଁ ସିଜ୍ କରାଯାଇଛି। ଆପଣଙ୍କର ଏକାଧିକ ବାରର ପିଲାମାନଙ୍କୁ ପୁଲିସ ତା କଷ୍ଟଡିକୁ ନେଲାଣି। ତ ଆପଣ କ'ଣ କହିବା ପାଇଁ, ଆପଣଙ୍କୁ କ'ଣ ପଚରା ପଚରି ପୁଲିସ କଲା?
ନାଇଁ ସାର୍, ଲକଡାଉନ ସଟଡାଉନରେ ଚାଲିନି। ଯେମିତି ବି କୋଭିଡ଼ ନିୟମ ସେମିତି ହିଁ ଚାଲିଥିଲା, ଏଠି ବି ଚାଲିନି।
ଆପଣଙ୍କୁ ପୁଲିସ କ'ଣ ପଚରା?
ଯାହା ବି ପ୍ରୋବ୍ଲେମ୍ ହେଇଛି ସାର୍, ଆମକୁ ଯାହା ବି ପଚାରିଲେ ଆମେ ସେଇଆ ହିଁ କହିଲୁ। ଯାହା ବି ହେଇଥିଲା ଯେ କ'ଣ ହେଇଥିଲା ଆକ୍ଚୁଆଲି, ସେ କେତେବେଳେ ଆସିଥିଲା, କ'ଣ କରିଥିଲା, ଯେତେବେଳେ ବି ସେ ଆସିଥିଲେ ଆମେ ବି ଜାଣିନୁ।
କଣ
କାରଣ ଆମର ବାହାର ଯେତେବେଳେ ନାହିଁ, ତ ଆମର ରୁମ୍ ଓନ୍ଲି ଅଛି। ତ ଆମର ହୋଟେଲ ସେ ବାହାର ଯେ ଲିଜ୍ ଦେଇଛି, ସେଇମାନେ ହିଁ କହିବେ, ତାଙ୍କ ଷ୍ଟାଫ୍ ହିଁ କହିବେ ଯେ ସେ କେତେବେଳେ ଆସିଥିଲେ, କେତେବେଳେ ଗଲେ, ସିଏ ଜାଣିଥିବେ।
ମନୀଷ କିଛି ରୁମ୍ ବୁକ୍ କରିଥିଲେ?
ନାଇଁ ସାର୍, ରୁମ୍ ବୁକ୍ ହେଇନି।
4ଟା ରାତି ଯାଏଁ ବସିଥିଲେ, ମଦ ସର୍ଭ ଚାଲିଥିଲା?
ସେଇଟା ସାର୍ ଆମେ କହିପାରିବୁନି, because ଆମେ ଯେତେବେଳେ ବାହାରେ ହିଁ ଜାଣିନୁ।
କାହିଁକିନା ବର୍ତ୍ତମାନ କୁହାଯାଉଛି ମନୀଷକୁ ତାଙ୍କ ସାଙ୍ଗମାନେ ମିଶିକି ମଦ ପିଆଇକି ତାଙ୍କୁ ମାରିକି ନେଇକି ଫୋପାଡ଼ିଛନ୍ତି।
ସେଇଟା ସାର୍ ଆକ୍ଚୁଆଲି ମୁଁ କେମିତି କହିବି, ଏଇଟା ତ ମୁଁ ଜାଣିନି ନା। ତ ମୁଁ ଏତିକି ଜାଣିଛି, ବାହାର ତାଙ୍କର ଚାଲୁଥିଲା କି ନ ଚାଲୁଥିଲା ସେଇଟା ବି ମୁଁ କ୍ଲିଅର୍ ନୁହଁ, ଏଇଥିପାଇଁ କି ଆମେ ତାଙ୍କୁ ଲିଜ୍ରେ ଦେଇଦେଇଛୁ। ଯେହେତୁ ଆମେ ଯେତେବେଳେ ତାଙ୍କୁ ଗୋଟେ ଘର ଦେଇଦେଇଛୁ, ସେ ତାଙ୍କର
କେତେବେଳେ ମନୀଷ ଏଠୁ ଏକ୍ଜିଟ୍ ହେଲେ?
ସାର୍, ମୁଁ କହିପାରିବିନି, ସେଇଟା ଫୁଟେଜ୍ କହିବ, ମୁଁ ଆକ୍ଚୁଆଲି ଜାଣିନି।
ଫୁଟେଜ କ'ଣ ଅଛି?
ଫୁଟେଜ୍ ଆମେ ହିଁ ଦେଖିନୁ। ଫୁଟେଜ୍ ସାର୍ ପୋଲିସ ଯିଏ ବି ଆସିଥିଲେ ସେ ଫୁଟେଜ୍ ନେଇଛନ୍ତି, ସେ ଆମେ ବି ଦେଖି ଜାଣିନୁ।
ତ ଆପଣଙ୍କୁ କ'ଣ, ଯେହେତୁ ପୋଲିସ ବର୍ତ୍ତମାନ ଆପଣ ହୋଟେଲ ଭିତରେ ପଶିଲାଣି, ଫୁଟେଜ ଗୁଡ଼ିକ ସିଜ୍ କଲାଣି, ହୋଟେଲକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିସାରିଲାଣି, ତ ଆପଣଙ୍କୁ ଲାଗୁନି ନା, ଲାଗୁଛି ନା ନାହିଁ କୋଉଠି ନା କୋଉଠି ଗୋଟେ ହୋଟେଲର ଇନଭଲଭମେଣ୍ଟ ରହିଛି? ହୋଟେଲରେ ଏକାଧିକ ଲୋକ ଆସିଥିଲେ, ଏଠି ଗୋଟେ ଆସର ଜମିଲା, ଆସର ଜମିବା ପରେ ହଠାତ୍ ନେଇକି ପୋଖରୀରେ ମୃତଦେହ ମିଳିଲା, ତ ଆପଣଙ୍କ ଭୂମିକା ସନ୍ଦେହ ଘରକୁ ଆସୁଛି ନା ଆସୁନି?
ଆମ ଭୂମିକା ସାର୍ କିଛି ନାହିଁ। ଆମ ହୋଟେଲ ଯେହେତୁ ଚାଲୁଥିଲା କି ଚାଲୁଛି କି ନାହିଁ ମୁଁ ବି କ୍ଲିଅର୍ ନୁହଁ। ବାହାର ଆମେ ଲିଜ୍ରେ ଦେଇଛୁ, ସେ ଏଠିକି ଆସିଛନ୍ତି ମୁଁ ଜାଣିଛି, ମତଲବ ମୁଁ ଶୁଣିଛି। ତ ସେ କ'ଣ ହେଇଛି ତାପରେ ମୁଁ କିଛି ଜାଣିନି।
ପୋଲିସର ସବୁ ତଦନ୍ତ ପାଇଁ ଆପଣ ତୟାର ଅଛନ୍ତି?
Sure.
Okay, ବଡ଼ କଥା ହେଉଛି ସ୍ଥାନୀୟ ଲୋକ ଆଜ୍ଞା, ଏଠି ଯୋଉ 4ଟା ରାତିରେ ଦେଖାହେଇଛି ଯେ ମନୀଷ ଆସିଥିଲେ ବୋଲି, ଏଠି କ'ଣ କି ପ୍ରକାର ଆକ୍ଟିଭିଟିଜ ଆଜ୍ଞା ଚାଲେ ଏଠି, ଆଜ୍ଞା କ'ଣ ହୁଏ?
ନାଇଁ, ଏଠି 4ଟା ରାତି
ସେମାନେ କାହିଁକି ଚୁଜ୍ କଲେ ଏଇ ଜାଗାକୁ ଆସିବା ପାଇଁ?
ନାଇଁ, ଏଠି ତ ଭୁବନେଶ୍ୱର ଜାଗା ସବୁଠି ବନ୍ଦ ହେଲେ ଏଠି ଖୋଲା ବୋଲି ସେମାନେ ଏଠିକି ଆସନ୍ତି। ଆଉ ଯେଉଁଠିକି ଏମାନେ ଟାଇମ୍ ଟେବୁଲ୍ ଆଙ୍କ ନାହିଁ, ସନ୍ଧ୍ୟା 7ରୁ ଆରମ୍ଭ କରିବେ, ସକାଳ 6ରୁ ସାରିବେ। ତାପରେ ଏଥିରେ ଏଠି ବି ଦେହ ବ୍ୟବସାୟ ଜୋରସୋର ଚାଲେ, ଦେଖିବେ ଯେତେବେଳେ।
ଏଠି ମନୀଷଙ୍କ କ୍ଷେତ୍ରରେ କ'ଣ କହିବେ? ମନୀଷଙ୍କ କ୍ଷେତ୍ରରେ ଏଠି ସିସିଟିଭି ଫୁଟେଜକୁ ସିଲ୍ କରାଯାଉଛି, ବାରର ଏକାଧିକ ଲୋକଙ୍କୁ ପୁଲିସ ଉଠେଇ ନେଉଛି, ମ୍ୟାନେଜରଙ୍କୁ ପଚରା ଉଚରା କରୁଛି ଏବଂ ସେମାନେ କହୁଛନ୍ତି ଆମେ ଜାଣିନୁ।
ନାଇଁ, ଏମାନେ ତ ମନା କରିବେ ଜାଣିନି ବୋଲି। ପୋଲିସ ଠିକ୍ ଅନୁସନ୍ଧାନ କରିସାରିଲେଣି, ଯେହେତୁ ତାଙ୍କର ପିଲାଙ୍କୁ ଉଠେଇ ସାରିଲେଣି, ହାର୍ଡ଼ ଡିସ୍କ ନେଇ ସାରିଲେଣି, ସିଲ୍ କରିସାରିଲେଣି, ଏଠି ସେତିକି ପ୍ରମାଣ ଅଛି।
ଏଇ ହୋଟେଲରୁ ଯୋଉ ଜାଗାରେ
ତା ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଧିକ ଆଲୋଚନା କରୁଥିଲେ। ଦେଖୁଥିଲେ ଆପଣମାନେ, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି। ହୋଟେଲର ଜଣେ କର୍ମଚାରୀଙ୍କର କହିବା କଥା ହେଉଛି ବାରଟିକୁ ସେ ଲିଜ୍ରେ ଦେଇଛନ୍ତି, ବାର ସହିତ କୌଣସି ସମ୍ପର୍କ ନାହିଁ। ହୁଏତ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଏହି ଘଟଣାରେ କାହାର କେମିତି ଭୂମିକା ରହିଛି ଏବଂ ମନୀଷଙ୍କର କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହୋଇଛି। ଏସବୁ ଭିତରେ ହୋଟେଲରୁ ସିସିଟିଭି ଫୁଟେଜ ଗୁଡ଼ିକ ଜବତ କରାଯାଇଛି ଏବଂ ହୋଟେଲର କର୍ମଚାରୀ ମଧ୍ୟ ପୋଲିସର ହେଫାଜତକୁ ଯାଇସାରିଛନ୍ତି। ଏହାପରେ ତଦନ୍ତ ଆରମ୍ଭ ହୋଇଯିବ, ଯାଞ୍ଚ ହେବ ଏବଂ ମନୀଷଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଆଉ ଗୋଟିଏ ସତ ସାମ୍ନାକୁ ଆସିପାରିବ ଯେ ମନୀଷଙ୍କର କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି। ତେବେ ସୌଭାଗ୍ୟ, ଆଉ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଏଇ ହୋଟେଲକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ସିଲ୍ ସରିଛି। ହୋଟେଲ ଭିତରେ ଯୋଉ
ସୌଭାଗ୍ୟ, ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟରେ ମନୀଷଙ୍କର ପିତା ନବୀନ ଦାସଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆସନ୍ତୁ ଶୁଣିନେବା।
ଦୁଃଖ ହେଲା ଯେ ଭୋଜି କରିବାକୁ ଯାଇକିରି ସାଙ୍ଗମାନେ ତାକୁ ନେଇକିରି ହତ୍ୟା କରିଛନ୍ତି। ଏ ବୟସରେ କନ୍ୟା ବା ପୁତ୍ରଙ୍କୁ ହରେଇବା କଷ୍ଟ ବହୁତ ବେଦନାଦାୟକ। ପୁଲିସ କମିଶନର ପ୍ରିୟଦର୍ଶୀ ମହୋଦୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ଖୁବ୍ ଶୀଘ୍ର ଆଇନ ଆଗକୁ ଆଣିବେ, ଲୋକଙ୍କ ସାମ୍ନାକୁ ଆଣିବେ। ବାପା ହିସାବରେ ମୋର ପୁଲିସ ଉପରେ ଯଥେଷ୍ଟ ଭରସା ଅଛି। ଶେଷ ଫୋନ୍ ମୁଁ ତାଠୁ ଯେ ପାଇଥିଲି, ମାନେ ରବିବାର ଭୋରୁ 4ଟା 11 ମିନିଟ୍ରେ, ଯେଉଁଥିରେ ସେ କହୁଥିଲା ଯେ ତାକୁ ମାରଧର କରିଛନ୍ତି ଏବଂ ଏ ଶବ୍ଦ ଗୁଡ଼ିକ ବହୁତ ମୁଁ ଶେଷ ପର୍ଯ୍ୟନ୍ତ ମୋ କାନରେ ପ୍ରତିଧ୍ୱନିତ ହେବ, ମୁଁ ଏଟା ଜାଣିଛି।
ତେବେ ଆପଣ ଶୁଣୁଥିଲେ ମନୀଷଙ୍କ ପିତା, ଯିଏକି ବରିଷ୍ଠ ସାମ୍ବାଦିକ ରହିଛନ୍ତି, ନବୀନ ଦାସଙ୍କ ପ୍ରତିକ୍ରିୟା ଯେ ପୋଲିସ ଉପରେ ତାଙ୍କର ଯଥେଷ୍ଟ ବିଶ୍ୱାସ ଅଛି। ପୋଲିସ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ପ୍ରକୃତରେ ମନୀଷଙ୍କ ହତ୍ୟାକାରୀ ପାଖରେ ପହଞ୍ଚିବ ଏବଂ ଶେଷ ଫୋନ୍ କଲ୍ 4ଟା 11 ମିନିଟ୍ ସମୟରେ ସେ କଥା ହୋଇଥିଲେ। ତାଙ୍କ ପୁଅକୁ ମାରପିଟ କରୁଥିବାର ମଧ୍ୟ ତାଙ୍କ ପୁଅ ସୂଚନା ଦେଇଥିଲା। ତେବେ ସୌଭାଗ୍ୟ, ଆପଣ ଶୁଣୁଥିଲେ ନବୀନ ଦାସଙ୍କର ପ୍ରତିକ୍ରିୟା ଯେ ପୋଲିସ ତାଙ୍କୁ ଗୋଟିଏ ନିର୍ଭର ପ୍ରତିଶ୍ରୁତି ଦେଇଛି। ତେବେ ପୋଲିସର ଯାଞ୍ଚ ପ୍ରକ୍ରିୟାକୁ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଏପଟେ ନବୀନ ଦାସଙ୍କର ଯେଉଁ ଭରସା ରହିଛି ପୋଲିସ ଉପରେ, ସେପଟେ ପୋଲିସର ଯାଞ୍ଚ ହତ୍ୟାକାରୀ ପାଖରେ ପହଞ୍ଚି ପାରିବ କି, ଯାହା ସେ ସନ୍ଦେହ କରୁଛନ୍ତି ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ନବୀନ ଦାସ ଯିଏ ଅଛନ୍ତି, ତାଙ୍କ ପୁଅଙ୍କର ମୃତ୍ୟୁ ହୋଇଛି ଏବଂ ସେ ସିଧାସଳଖ ଭାବରେ କହିଛନ୍ତି ତାଙ୍କ ପୁଅକୁ ହତ୍ୟା ହିଁ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ପାରିପାର୍ଶ୍ୱିକ ପ୍ରମାଣ ଏବଂ ପ୍ରାଥମିକ ଅନୁସନ୍ଧାନରୁ ପୋଲିସକୁ ଯେତିକି ତଥ୍ୟ, ଯେତିକି ପ୍ରମାଣ, ତଥ୍ୟ ଭିତ୍ତିକ ପ୍ରମାଣ ମିଳିଛି ସେଥିରୁ ଏବଂ 302ରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଯେ ପୋଲିସ ପ୍ରାଥମିକ ଅନୁସନ୍ଧାନ ଜାଣିବାକୁ ପାଇଲାଣି ଯେ ଏହା ଏକ ହତ୍ୟାକାଣ୍ଡ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସକାଳ 6ରୁ ମୃତଦେହ ମିଳିବା ପର୍ଯ୍ୟନ୍ତ ମନୀଷ ଥିଲେ କେଉଁଠି, କାହା କାହା ସହିତ କଥା ହେଇଛନ୍ତି ଏବଂ କାହା କାହା ସହିତ ମିଶିଛନ୍ତି, ଯେଉଁ ଭୋଜିର କଥା କୁହାଯାଉଛି କାହା କାହା ସହିତ ଭୋଜି କରିଛନ୍ତି ଏବଂ ଯେତେବେଳେ ସେମାନେ ଏକାଠି ବାହାରିଥିଲେ ନିଜ କାରଟିକୁ ରଖିକି ଅନ୍ୟ ଏକ କାରରେ, ବାକି ସାଙ୍ଗମାନେ ଗଲେ କୁଆଡ଼େ, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ପୋଲିସ ମନରେ ଘନୀଭୂତ ହେଉଛି। ୟାରି ଭିତରେ ସନ୍ଦେହ ଘେରରେ ଅଛନ୍ତି ଦୁଇ ଜଣ ବ୍ୟକ୍ତି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ବା ପୋଲିସ ଠାରୁ, ପୋଲିସ ହାତରୁ ବହୁତ ଜାଗା ବହୁତ ଦୂରରେ ଅଛନ୍ତି। କିନ୍ତୁ ପୋଲିସର ସନ୍ଦେହୀ ଆଖି ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ ଚାହୁଁଛି ଏବଂ ଖୋଜିବା ପାଇଁ ଚାହୁଁଛି ଯେ ପ୍ରକୃତରେ ମନୀଷକୁ କେଉଁଠି ଦେଖା ହେଇଥିଲା। ମୃତଦେହ ଯେତେବେଳେ ମିଳିଲା ଯେଉଁ ପୋଖରୀ ପାଖରୁ, ତା ପରଠୁ ହିଁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା ଏବଂ ଶେଷ ଥର ପାଇଁକି ପାତ୍ରପଡ଼ାରେ ଥିବା ଏଇ ଯେଉଁ ବାର୍ ରହିଛି, ଏ ବାର୍ ଭିତରେ ହିଁ ଶେଷ ଥର ପାଇଁକି ମନୀଷକୁ ଦେଖାଯାଇଛି। ଏବଂ ସିସିଟିଭି ଫୁଟେଜ୍ ବର୍ତ୍ତମାନ ସୁଦ୍ଧା ଯେହେତୁ ଗଣମାଧ୍ୟମ ହାତରେ ଲାଗିନି, କିନ୍ତୁ ପୋଲିସ ସୂତ୍ରରୁ ଯେଉଁ ଖବର ମିଳୁଛି, ଏଠି ଏକ୍ଜିଟ୍ ଯେଉଁ ରହିଛି, 4ଟା ବେଳେ ବା ରାତି ପାଖାପାଖି 4ଟା ବେଳେ ଏଇ ରୋଡ଼ ଦେଇକି ମନୀଷ ଯାଇଛନ୍ତି। ମନୀଷ ଏକା ଗଲେ କାହିଁକି ଏବଂ ମନୀଷ ଏଠିକୁ ଏକା ଆସିଥିଲେ କି? ଏବଂ ଏଠିକୁ ଏଥିପାଇଁ ଆସିଛନ୍ତି, ଯେତେବେଳେ ସାରା ଭୁବନେଶ୍ୱରରେ ବାର୍ ବନ୍ଦ ହେଇଯାଏ, ଏଠି ବାର୍ର ଆଖଡ଼ା ଚାଲେ, ଏଠି ଆସର ଜମେ, ଏ କଥା ସ୍ଥାନୀୟ ଲୋକମାନେ କହିଛନ୍ତି। ଏବଂ ଏଠି ଯେଉଁ ଡ୍ୟାନ୍ସ ପବ୍ ଥିଲା, ଡ୍ୟାନ୍ସ ପବ୍କୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଛି ତମାଣ୍ଡୋ ଥାନା ପୋଲିସ। ଏଠି ଯେଉଁ ବାର୍ ଚାଲିଥିଲା, ସେଥିପାଇଁକି ସେମାନେ ଏଠିକି ଆସିଥିଲେ ଏବଂ ସେମାନେ ପାଖାପାଖି ରାତି 2ରୁ ରାତି 4ଟା ଭିତରେ ସେମାନେ ଏଣ୍ଟ୍ରି କରିଛନ୍ତି। ଏବଂ ଯେଉଁ ସମୟରେ ମନୀଷ ତାଙ୍କ ବାପାଙ୍କ ସହିତ ଫୋନରେ କଥାବାର୍ତ୍ତା ହେଇଛନ୍ତି ଯେ ମୁଁ ଘରକୁ ଫେରିବି ଏବଂ ମୋତେ 15 ମିନିଟ୍ ସମୟ ଦିଆଯାଉ, ଏବଂ ହଠାତ୍ ସବୁକିଛି ଓଲଟ ପାଲଟ ହେଇଯାଇଥିଲା, ଯେଉଁ ସମୟରେ ମନୀଷ ତାଙ୍କ ବାପାଙ୍କୁ ଫୋନ୍ କରିଥିଲେ ଏବଂ କହିଥିଲେ।
ନିହାତି ରୂପେ ତାଙ୍କ ବାପା ମଧ୍ୟ ସେହି କଥା କହୁଥିଲେ ଯେ 4ଟା 11 ମିନିଟ୍ ସମୟରେ କେମିତି ଶେଷ ଥର ପାଇଁ ତାଙ୍କ ପୁଅ ସହ କଥା ହୋଇଥିଲେ। ତେବେ ଗୋଟିଏ କଥା ଆଶା କରିବା, ପୋଲିସର ଯାଞ୍ଚ ପରେ ହିଁ ପ୍ରକୃତରେ ପୁରା ଘଟଣା ଉପରୁ ପରଦା ହଟିପାରିବ ଏବଂ ସତ କ'ଣ ତାହା ସାମ୍ନାକୁ ଆସିପାରିବ।